ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋପାଳାସ୍ କିଚେନ୍କୁ। ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ମସଲା ଘାଣ୍ଟ। ସେଥିପାଇଁ କି ସାମଗ୍ରୀ ଦେଖିନେବା: ପୋଇ, ବାଇଗଣ, କଖାରୁ, ଆଳୁ, ଖମ୍ବ ଆଳୁ, ସାରୁ।
ଏସବୁ ପରିବାକୁ ମୁଁ ଏଇଭଳି କାଟି ନେଇଛି। ବର୍ତ୍ତମାନ ତା ପାଇଁ ମସଲା ଆମେ ପ୍ରସ୍ତୁତ କରିବା। ସେଥିପାଇଁ ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା,
ମସଲା ଗୁଣ୍ଡରେ ନେଇଛି ପିଆଜ, କଞ୍ଚାଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ,
କିଛି ଗୋଟା ମସଲା।
କିଛି ଗୋଟା ମସଲା, ଟମାଟୋ, ତେଲ, ଲୁଣ। ପ୍ରଥମେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ପକାଇ ନେବା। ତେଲ ଗରମ ହେଇଗଲେ ଗୋଟା ମସଲା ପକାଇ ନେବା। ଗୋଟା ମସଲାକୁ 2 ମିନିଟ୍ ଭାଜି ସାରିଲା ପରେ ପିଆଜ ପକାଇ ନେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠାରେ ପ୍ରାୟ 15 ମିନିଟ୍ ଭାଜିଲା ପରେ ପିଆଜ ଆମ ନାଲି ପଡ଼ିଯାଇଛି। ଦେଖନ୍ତୁ, ଏଇଭଳି ନାଲି ପଡ଼ିଯାଇଛି। ବର୍ତ୍ତମାନ ପିଆଜ ସମ୍ପୂର୍ଣ୍ଣ ନାଲି ପଡ଼ିଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ 10 ମିନିଟ୍ ପିଆଜ ସାଙ୍ଗରେ କଷି ନେବା, ଯାହାଫଳରେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଏବେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମସଲାକୁ କଷି ନେବା। ବର୍ତ୍ତମାନ ଅଦା ରସୁଣ ମସଲା ଆମର ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଟମାଟୋ ପକାଇ ନେବା। ପିଆଜ ମସଲା ସାଙ୍ଗରେ ପୁରା କଷି ନେବା। ଦେଖନ୍ତୁ, ମସଲା ବର୍ତ୍ତମାନ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଯେତେବେଳେ ମସଲାରୁ ତେଲ ଅଲଗା ହେଇଯିବ, ଜାଣିବେ ଯେ ମସଲା ଆମର ହେଇଗଲା। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ପକାଇ ନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ପକାଇ ନେବା। ଏସବୁ ଗୁଣ୍ଡ ମସଲାକୁ ଆମେ ମସଲା ସାଙ୍ଗରେ ଆଉ 10 ମିନିଟ୍ କଷି ନେବା। ବର୍ତ୍ତମାନ ମସଲା ଘୋଡ଼େଇ ନେବା। ମୁଁ ଏଠାରେ ପ୍ରାୟ 20 ମିନିଟ୍ ଖଣ୍ଡେ କଷି ସାରିଲା ପରେ ମସଲା କିଛି ସମୟ ଘୋଡ଼େଇ ନେଇଛି।
ମସଲାରୁ ତେଲ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇସାରିଲାଣି। ବର୍ତ୍ତମାନ ଆଉ ଗୋଟେ କଡ଼େଇରେ ପରିବାକୁ ଭାଜି ନେବା। ପରିବାକୁ କିଛି ସମୟ ଭାଜି ସାରିଲା ପରେ ମସଲା କଷି ନେବା। ପରିବାକୁ ମିନିମମ୍ 10-15 ମିନିଟ୍ ଖଣ୍ଡେ ଭାଜି ନେବେ। ବର୍ତ୍ତମାନ 10 ମିନିଟ୍ ହେଇସାରିଲାଣି, ପରିବା ଭାଜି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମସଲା ସାଙ୍ଗରେ ପରିବାକୁ ପକାଇ ନେବା ଏବଂ ତାକୁ କଷି ନେବା। ମସଲା ସାଙ୍ଗେ ଭଲସେ କଷି ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ମସଲା କଷା ହେଇଗଲାଣି, ଆମେ ପାଣି ଦେଇଦେବା।
ବର୍ତ୍ତମାନ କିଛି ସମୟ ଘୋଡ଼େଇ ନେବା, ଯାହାଫଳରେ ପରିବା ଆମର ଭଲସେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ପରିବା ସିଝିଗଲା ପରେ ଢାଙ୍କୁଣୀ କାଢ଼ି ନେଇ ଚିଙ୍ଗୁଡ଼ି ପକାଇ ନେବା। ଚିଙ୍ଗୁଡ଼ିକୁ ପରିବା ସାଙ୍ଗରେ ପକାଇ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ବର୍ତ୍ତମାନ ଗରମ ମସଲା ପକାଇଦେବା।
ତରକାରୀ ସବୁବେଳେ କଷା ଟାଇପ୍ର କରିଲେ ଭଲ ଲାଗେ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ପ୍ରସ୍ତୁତ, ବହୁତ ଟେଷ୍ଟି ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.